ହୋଟେଲର ନାଁ ନିଆରା। ନିଆରା ଏଇଥିପାଇଁ ହୋଟେଲ ଚଳାଉଥିବା ପିଲାମାନେ ବେଶ ନିଆରା। ସେମାନେ ସମସ୍ତେ ଦିବ୍ୟାଙ୍ଗ, ତଥାପି ସେମାନେ ସକ୍ଷମ। ଏମିତି ଏକ ହୋଟେଲ ରହିଛି ରାଜଧାନୀର ଗଜପତି ନଗରରେ। ତେବେ ଚାଲନ୍ତୁ ଭେଟିବା ନିଆରା ହୋଟେଲର ନିଆରା ପିଲାମାନଙ୍କୁ।
ABCD ଅ ଆ ପଢିଛ? ତମକୁ ନାଚିବାକୁ ଭଲ ଲାଗେ? ଆଚ୍ଛା, ତମେ ଏଇଠି ରହୁଛ, ସବୁ ଦିଦି ମାନେ ଅଛନ୍ତି, ଆଣ୍ଟି ମାନେ ଅଛନ୍ତି, ଭଲ ଲାଗୁଛି?
ନିଆରା ଲୋକଙ୍କ ନିଆରା ହୋଟେଲ। ଗ୍ରାହକଙ୍କ ଡିମାଣ୍ଡ ଅନୁସାରେ ଚାଲିଛି ରୋଷେଇ ପ୍ରସ୍ତୁତି। କିଏ ପରିବା କାଟୁଛି ତ ଆଉ କିଏ ରୋଷେଇ କରୁଛି, କିଏ ଚା କରୁଛି ତ ଆଉ କିଏ ବାସନ ସଫା କରିବାରେ ବ୍ୟସ୍ତ। ଗ୍ରାହକ ଆସିବା ପୂର୍ବରୁ ହୋଟେଲକୁ ଭଲ ଭାବେ ସଫା କରି ଚେୟାର ଟେବୁଲ ସଜେଇ ରଖୁଛନ୍ତି। ଏମାନେ ସମସ୍ତେ ଦିବ୍ୟାଙ୍ଗ ସତ, ହେଲେ ଏମାନଙ୍କ ଭିତରେ ଲୁଚି ରହିଛି ଅନେକ ପ୍ରତିଭା। କିଏ ଭଲ ନାଚି ପାରୁଛି ତ ଆଉ କିଏ ଭଲ ଗୀତ ଗାଉଛି। ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହ ଏମାନେ ମଧ୍ୟ ରୋଜଗାରକ୍ଷମ ହୋଇପାରିଛନ୍ତି।
କଣ କାଟୁଛି?
ଆଉ କଣ କଣ କରୁଛ?
ଆଉ ଆଳୁ ଚକୁଳି, ଆଉ ଚକୁଳି, ଆଉ ଭଜା ଆଉ କରୁଛି।
ଆମେ ଲୋକମାନଙ୍କୁ ଦେବା ନେବା କରୁଛୁ ଆଉ ଖାଇବାକୁ ମଧ୍ୟ ଦେଉଛୁ। ବହୁତ ମଜା ଲାଗୁଛି। ଆଉ ପନିପରିବାରେ ଟିକେ ବସେ, ଦେବା ନେବା କରେ, ଲୋକଙ୍କୁ ପଇସାରେ ଦେବା ନେବା କରେ, ଲୋକ କୋଉଟା କହିଲେ।
ରାଜଧାନୀର ଅନେକ ତାରକା ହୋଟେଲ ଠାରୁ ଏହା କିଛି କମ୍ ନୁହେଁ, କାହିଁକି ନା ଏଠାରେ ସ୍ୱଚ୍ଛତା ଉପରେ ବିଶେଷ ଭାବେ ଧ୍ୟାନ ଦିଆଯାଏ। ଅନ୍ୟପଟେ ରାଜଧାନୀବାସୀ ଏହି ନିଆରା ହୋଟେଲରେ ସାଙ୍ଗସାଥି ପରିବାରଙ୍କ ସହ ପାର୍ଟି ସେଲିବ୍ରେଟ୍ ମଧ୍ୟ କରୁଛନ୍ତି। ନିଆରା ହୋଟେଲରେ ନିଆରା ଲୋକଙ୍କ ସହ ବେଶ ଏନ୍ଜୟ ବି କରୁଥିବା ଦେଖିବାକୁ ମିଳିଛି।
ଫାଇଭ୍ ଷ୍ଟାର୍ ହୋଟେଲ ତ ବହୁତ ବି ଆଫୋର୍ଡେବଲ୍, ପ୍ରାଇସ୍ ଅଧିକ ରହେ, ଆମେ ଯାଇପାରିବା ମେ ବି, କିନ୍ତୁ ଏଇ ଜାଗାକୁ ଆସିଲେ ଏତିକି ଭଲ ଲାଗେ କି ସମସ୍ତେ ଗୋଟେ ନିଆରା ଟାଇପ୍ର, ଏଠି ପରିବେଶ ହିଁ ଅଲଗା, ଆଉ ଖାଇବା ବି ବହୁତ ଟେଷ୍ଟି ବନାନ୍ତି, ସବୁ ଜିନିଷରେ କଣ୍ଟ୍ରୋଲ, ସେଥିପାଇଁ ସମସ୍ତେ ଆସୁ ଲଞ୍ଚ ଟାଇପ୍ କରିବା ପାଇଁ ଏଠି।
ଯେଉଁ ସ୍ପେଶାଲ ପିଲାମାନେ ଅଛନ୍ତି, ସେମାନେ ରିଏଲି ଟ୍ୟାଲେଣ୍ଟେଡ଼। କାରଣ ଏଇଠି ମୁଁ ଏମାନଙ୍କୁ ମୁଁ ବହୁତ ବର୍ଷ ହେଲାଣି ଜାଣିଛି ପିଲାମାନଙ୍କୁ। ଆଉ ପିଲାମାନଙ୍କର ଟ୍ୟାଲେଣ୍ଟ ଯଦି ପିଲାମାନଙ୍କ ସାଙ୍ଗେ ନ ମିଶିଲେ, ନ ଦେଖିଲେ ଆପଣମାନେ କେହି ବି ଜାଣିପାରିବେନି। ମୁଁ ଯେହେତୁ ଜାଣିଛି ସେମାନଙ୍କର ଟ୍ୟାଲେଣ୍ଟ କ'ଣ, ଆଉ ତାଙ୍କର ଖାଲି ଖାଇବା ବନେଇବା ନୁହଁ, ସେମାନଙ୍କର ବହୁତ କିଛି ଟ୍ୟାଲେଣ୍ଟ ଅଛି।
ଏମାନେ ମାନସିକ ସ୍ତରରେ ଦୁର୍ବଳ ହୋଇପାରନ୍ତି, କିନ୍ତୁ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଆଜି ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ। ନିଜେ ନିଆରା ବୋଲି ସଭିଙ୍କୁ ଭେଟି ଦେଇଛନ୍ତି ନିଆରା ହୋଟେଲଟିଏ। ତେବେ ଆପଣମାନେ ମଧ୍ୟ ପ୍ଲାନ୍ କରନ୍ତୁ, ଥରୁଟିଏ ଆସି ନିଆରା ହୋଟେଲର ସ୍ୱାଦିଷ୍ଟ ଖାଦ୍ୟକୁ ଚାଖି ଯାଆନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।